ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗାପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଳିଙ୍ଗାପାଳ ସରକାରୀ ଉଚ୍ଚ ବିଦ୍ୟାଳୟ 5Tରେ ରୂପାନ୍ତର ଓ ଦଣ୍ଡମୁକ୍ତ ବୋଲି ସରକାର କହିଛନ୍ତି। ଏହି ବିଦ୍ୟାଳୟର ଛାତ ଉପରକୁ ଯିବା ପାଇଁ ପାହାଚ ନଥିବା ବେଳେ ଶିକ୍ଷକମାନେ କିପରି ଛାତ୍ରମାନଙ୍କ ଦ୍ୱାରା ପାଣି ଟାଙ୍କି ସଫା କରୁଥିବା ଦେଖିବାକୁ ମିଳିଛି। ସରକାର ବିଦ୍ୟାଳୟମାନଙ୍କରେ କେତେ କ'ଣ କହି ଡିମଡିମ ପିଟୁଛନ୍ତି ଓ 5T ବିଦ୍ୟାଳୟ ବୋଲାଉଛନ୍ତି। ବିଦ୍ୟାଳୟରେ କୋମଳମତି ପିଲାମାନେ ପାଠ ପଢ଼ିବା ପରିବର୍ତ୍ତେ ବିପଦପୂର୍ଣ୍ଣ ପାଣି ଟାଙ୍କି ସଫା କରିବା ପାଇଁ କୁହାଯାଉଛି। ଗ୍ରାମବାସୀଙ୍କ ଦାବି, 5T ସଚିବଙ୍କ ଦ୍ୱାରା ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।